ନୀରବ ରହୁଥିବା ନବୀନ ଏବେ ଖେଳିଲେ ଗେମ୍। ହେଲାଣି ବିଜେପି କଂଗ୍ରେସ ଶିବିରରେ ମୃଦୁ ଭୂମିକମ୍ପ। ନବୀନଙ୍କ ମାଷ୍ଟର ପ୍ଲାନ୍ ଦେଖି ବିଜେପି କଂଗ୍ରେସ ମୁଣ୍ଡ ଟିଣ। ଫସର ଫାଟିଗଲା ବିଜେପି କଂଗ୍ରେସର ପ୍ଲାନ୍। ନବୀନଙ୍କ ଗୋଟି ଚାଳନା ଏବେ ନୂଆପଡ଼ାରେ ସମସ୍ତେ ବିଜେଡି ମୁହାଁ। ସ୍ନେହାଙ୍ଗିନୀକୁ ଜିତାଇ ବିଜେପି କଂଗ୍ରେସକୁ ଧୂଳି ଚାଟିବାକୁ ନବୀନ କଲେ ବଡ଼ ମାଷ୍ଟର ପ୍ଲାନ୍। ନୂଆପଡ଼ାରେ ବିଜେପି କଂଗ୍ରେସର ସବୁ ଅଙ୍କ ହେବାକୁ ବସିଛି ଗଡ଼ବଡ଼। ବିଜେଡି ଗଡ଼କୁ ଭାଙ୍ଗିବାକୁ ଯୋଜନା କରିଥିଲା ବିଜେପି। ହେଲେ ନବୀନ ବିଜେପିକୁ ଗୁଣ୍ଡ କରିଦେବାକୁ ବଡ଼ ଯୋଜନା କରୁଛନ୍ତି ନୂଆପଡ଼ାରେ। ନବୀନ ନିଜେ ଯିବେ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ। ଆଉ 24 ବର୍ଷ ଲୋକଙ୍କ ପାଇଁ ସେବା କରିଥିବା ନବୀନ ମାଗିବେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ଦଳର ଅଧିକାଂଶ ନେତା ସେଠାରେ ପହଞ୍ଚି ସାରିଛନ୍ତି। ଶନିବାର ଭାଜପାରୁ ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ଦାଖଲ ସରିଛି। ବିଜେଡି ଲାଗି ଏହି ଉପନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ନିଜ ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟେଲିଫୋନ କରି ବହୁ ନେତାକୁ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଉପନିର୍ବାଚନକୁ ଭଲରେ ଲଢ଼ିବା ପାଇଁ ସେ କହିଛନ୍ତି। ବର୍ତ୍ତମାନ ଏହା ସମ୍ମାନର ପ୍ରଶ୍ନ ବୋଲି ଦଳୀୟ ନେତାଙ୍କୁ ନବୀନ କହିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ା ଉପନିର୍ବାଚନ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚାର ପାଇଁ ଚୂଡ଼ାନ୍ତ ହୋଇଛି ଗସ୍ତ ସୂଚୀ। ନୂଆପଡ଼ା ପାଇଁ ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ନୂଆପଡ଼ାରେ ନବୀନ ପହଞ୍ଚିବା ପରେ କଂଗ୍ରେସ ଓ ବିଜେପିର ସବୁ ଆକଳନ ଭୁଲ ହୋଇଯିବ। ନବୀନ ହାତ ହଲାଇ ଦେଲେ ସବୁ ଆକଳନ ଉଲଟିଯିବ। ବିଜେଡି ସପକ୍ଷରେ ସବୁ ଭୋଟ ଯିବ ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ରାଜେନ୍ଦ୍ର ଢୋଲକିଆ ବିଜେଡିର, ତାଙ୍କ ଦେହାନ୍ତ ସମୟରେ କେଉଁମାନେ ଯାଇଥିଲେ, ତାଙ୍କ ଶ୍ରଦ୍ଧାଞ୍ଜଳି କିଏ ଆୟୋଜନ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ, ତାଙ୍କ ପାଇଁ କିଏ କାମ କରିଥିଲା, ତାହା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳରୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଜୟ ଢୋଲକିଆଙ୍କୁ ରାଜେନ୍ଦ୍ର ଢୋଲକିଆଙ୍କର ସମସ୍ତ ସମର୍ଥକ ବିରୋଧ କରୁଛନ୍ତି ବୋଲି କହିଛନ୍ତି ଦିବ୍ୟଶଙ୍କର। ଆଉ ସେପଟେ ବିଜେଡି ବିଜେପି କଳିରେ କଂଗ୍ରେସ ବାଜି ମାରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ନବୀନ ପହଞ୍ଚି ସବୁ ଖେଳ କରିଦେବେ ଗଡ଼ବଡ଼। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।